ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ଗୋଟେ ରୁମରେ କଥା ହଉଥିଲେ। ସ୍ତ୍ରୀ କଣ କରୁଥିଲା, ଡରି ଡରିକା ସ୍ୱାମୀ କିଛି କହୁନଥିଲା। ସ୍ୱାମୀ କହିଲା, ଆଲୋ ହେ, କହୁନୁ, ଡରୁଛୁ କଣ ପାଇଁ? ସ୍ତ୍ରୀ କହିଲା, ନାଇଁ ନାଇଁ, ତମେ ମତେ ବାଡେଇବ। ସ୍ୱାମୀ କହିଲା, ଆଲୋ ହେ, ମୁଁ ତତେ ବାଡେଇବି କଣ ପାଇଁ, କହୁନୁ କଣ ହେଇଛି? ସ୍ତ୍ରୀ ହସି ହସି କହିଲା, ମୁଁ ତମ ପିଲାର ମା ହବାକୁ ଯାଉଛି। ସ୍ୱାମୀ ଭାରି ଖୁସି ହେଇଗଲା। କହିଲା, ହେଲେ ହେ, ଏ ତ ଖୁସିର କଥା, ମୁଁ ତ ଯାଉଛି ମିଠା ବାଣ୍ଟିବି, ଆଉ ବାଡେଇ କଣ ପାଇଁ? ନା ନା ନାଇଁ, ମୋ କଲେଜ ସମୟରେ ମୁଁ ଏମିତି ମା ହେଇଥିଲି, ମୋ ବାପା ମତେ ବହୁତ ଜୋରସେ ବାଡେଇଥିଲା। ସାଙ୍ଗମାନେ, ଆମ ସୋସାଇଟିରେ ଗଣ୍ଡଗୋଳ ସମୟରେ ଯଦି ହାତ ଲଗାଲଗି ହେଲା ନା, ହାତ ଲଗେଇଲେ ଖରାପ, ହାତ ନ ଲଗେଇଲେ ବି ଖରାପ। କେମିତି? ଯେତେବେଳେ ଦୁଇ ପକ୍ଷ ଯୁକ୍ତି କରୁଥିବେ, ଗୋଟେ ପକ୍ଷ ଅନ୍ୟ ପକ୍ଷକୁ କହିବ, ତୁ କହିଲେ ହାତ ଲଗେଇ ଦେଖ ନା ମୁଁ କଣ କରୁଛି। ଯେତେବେଳେ ଅନ୍ୟ ପକ୍ଷ ତାକୁ ହାତ ଲଗେଇଦବ ନା, କଣ କହିବ ଜାଣିଛନ୍ତି? ତୁ ମତେ ହାତ ଲଗେଇଦେଲୁ, ଦେଖ ମୁଁ କଣ କରୁଛି। ସାଙ୍ଗମାନେ, ମଦ ପିଇଲା ପରେ ଏମିତି ହୋସ ପଳାଏ, ମୁଁ ବି ବିଶ୍ୱାସ କରିପାରୁନି। ଏମିତି ଏବାର ଗୋଟେ ଘଟଣା, ପ୍ରବଳ ଜୋରସେ ବର୍ଷା ହଉଥାଏ, ମଦ ପିଇକି ଗୋଟେ ଲୋକ ଟଳି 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 ଆସିକି ନଳାରେ ପଡିଗଲା। ଠିକ ସେଇ ସମୟରେ ଉଠିକି ସେ ବସିଲା ବେଳକୁ ବିଜୁଳି ମାରିଲା। ମଦୁଆ କଣ ଭାବିଲା ଜାଣିଛନ୍ତି? ଏ ଭଗବାନ, ପକେଇଲ ତ ପକେଇଲ, ଲାଷ୍ଟକୁ ମୋର ଫଟୋ ଉଠଉଛ।
ଦୀପାବଳି ଆସିଲା ନା, ପିଲାଦିନ କଥା ମନେ ପଡ଼ିଯାଉଛି। ଆମେମାନେ ଯଦି ବାଣ ଫୁଟେଇବା ପାଇଁ ଜିଦି କରୁନା, ବାପା ମା ମାନେ କ'ଣ କରନ୍ତି, ବନ୍ଧୁକରେ ଟିକିଲି ବାଣ ଫୁଟେଇଲା ଭଳିକା ଆମକୁ ଧରେଇ ଦିଅନ୍ତି। ଆମେ ତାକୁ କ'ଣ କରୁ? ଫୁଟଉ। କାଳକ୍ରମେ ଯେତେବେଳେ ବଡ଼ ହେଇଯାଉ, ଆମକୁ ସଂସାର କରିବା ପାଇଁ ଟିକିଲି ବାଣ ଦିଅନ୍ତିନି, ସିନ୍ଦୁର ଲଗାଉଥିବା ଟିକିଲି ସ୍ତ୍ରୀ ସହିତ ଛନ୍ଦି ଦିଅନ୍ତି। ଏଇଟା ସବୁ ପୁରୁଷଙ୍କ ପାଇଁ ନୁହେଁ। ଯେଉଁମାନେ ଲାଇନରେ ଯାଉଛନ୍ତି ଠିକ୍, ଯେଉଁମାନେ ବେଲାଇନରେ ଯାଉଛନ୍ତି ସେମାନଙ୍କ ପାଇଁ। ଏବଂ ସେମାନେ ରାତି ପାହିଲେ ଦୀପାବଳି ପାଳନ କରୁଛନ୍ତି। କେମିତି? ଟିକିଲି ବାଣ ତ ଫୁଟେ, କିନ୍ତୁ ଇଏ ସଦାବେଳେ ଫୁଟେ। ଏବଂ ଯେତେବେଳେ ବେ ଲାଇନଟା ଅତ୍ୟଧିକ ହେଇଯାଏ, ଢିଙ୍କିରେ ଚାଉଳ କୁଟିଲା ଭଳିକା ସଦାବେଳେ।